ନମସ୍କାର, ଓଡ଼ିଶା ଟ୍ରାଏନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସଂଧ୍ୟା 5ର 10 ମୁଖ୍ୟ ଖବର।
ଉଦ୍ଘାଟିତ ହେଲା ହିମାଚଳ ପ୍ରଦେଶର ବହୁ ପ୍ରତୀକ୍ଷିତ ଅଟଳ ଟନଲ। ଲେହ ଓ ଲଦାଖର ଲାଇଫଲାଇନ୍ ହେବ ଏହି ଅଟଳ ଟନଲ। ଲୋକାର୍ପଣ ବେଳେ ଉପସ୍ଥିତ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେଜୁଛି ହାଥରସ ଗଣଦୁଷ୍କର୍ମ ମାମଲା। ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଲେ, ପୀଡ଼ିତାଙ୍କ ପରିବାରକୁ ଧମକାଇବା ବନ୍ଦ କରନ୍ତୁ। ୟୁପି ସରକାରଙ୍କ ବ୍ୟବହାରକୁ ନେଇ କ୍ଷୁବ୍ଧ ଦେଶବାସୀ। ନୂଆ କୃଷି ଆଇନକୁ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। କହିଲେ, ଚାଷୀମାନେ ହିଁ ପାଇବେ ସବୁ ଲାଭ, ଉଚ୍ଛେଦ ହେବ ମଧ୍ୟସ୍ଥି ବ୍ୟବସ୍ଥା। ଦୋହରାଇଲେ, ଏମଏସପି ହଟାଇବେ ନାହିଁ ସରକାର। ରାଜ୍ୟରେ ଆଜି 17 ଜୀବନ ନେଲା ମହାମାରୀ କରୋନା। ମୋଟ ମୃତ୍ୟୁ ସଂଖ୍ୟା 892କୁ ବୃଦ୍ଧି। 3053 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 561। ଦେଶରେ ଲକ୍ଷେ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 1069 ଜୀବନ ଯିବା ସହ ମୋଟ ମୃତ୍ୟୁ ସଂଖ୍ୟା 1,00,842କୁ ବୃଦ୍ଧି। ଗୋଟିଏ ଦିନରେ 79,000ରୁ ଅଧିକ ପଜିଟିଭ। ଋଣ ନେଇଥିବା ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ମୋରାଟୋରିୟମ ବେଳେ ସୁଧ ଉପରେ ସୁଧ ପଡ଼ିବନି। ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। 2 କୋଟିରୁ ଅଧିକ ରିଟେଲ ଲୋନ୍ ନିୟମ ହେବ ଲାଗୁ। ରାଜଧାନୀ ପାଲଟିଛି ନିଶା କାରବାରର ପେଣ୍ଠସ୍ଥଳ। ଭୁବନେଶ୍ୱର ଉପକଣ୍ଠସ୍ଥ ପାହାଡ଼ରୁ 30 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, ଦୁଇ ଗିରଫ। ଶୁକ୍ରବାର କରୋନା ପଜିଟିଭ ହେବା ପରେ ହସ୍ପିଟାଲ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆର୍ମି ହସ୍ପିଟାଲରେ ଭର୍ତ୍ତି। ଭର୍ଚୁଆଲ ଉପାୟରେ କରିପାରନ୍ତି ନିର୍ବାଚନ ପ୍ରଚାର। ସାରୁଆ ଜମି ବିବାଦ ପ୍ରସଙ୍ଗରେ ଓଟିଭି ବିରୋଧରେ ଅଭିଯୋଗ। ବାଘମାରି ଥାନାରେ ଜାରି ମଙ୍ଗତ ପଣ୍ଡାଙ୍କ ନାଁରେ ଅଭିଯୋଗ ଆଣିଲେ ସାରୁଆ ଗ୍ରାମବାସୀ। ଲାଗିଲା ଏସସି ଏସଟି ଆକ୍ଟ। ଲଘୁଚାପ ପ୍ରଭାବରେ ଗତକାଲିଠାରୁ ରାଜ୍ୟରେ ବର୍ଷା ଜାରି। ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ।
ସଂଧ୍ୟା 5ର 10 ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।